ହାଇ ଫ୍ରେଣ୍ଡ, ଚେନ୍ଟାକୁ କାଢ଼ିଦେଲି। ମାମା ଏଇନା ସାଙ୍ଗେ ସାଙ୍ଗେ ସୂତା ଲଗେଇଦେଲେ। ଚେନ୍ଟାକୁ ହାତରେ ପିନ୍ଧି ଦେଇଛି, ହାତରେ ଲଗେଇ ଦେଇଛି।
ଚେନ୍ଟା ହାତରୁ ଖୋଲେ।
ହଁ, ଖୋଲିବ ତ।
ନାଇଁ, ଭଲ।
ନା ନା, ଭଲ, ମତେ ଭଲ ଲାଗୁଛି।
ଭଲ।
ଭଲ ଲାଗୁଛି।
ନୁହଁ କହିଲି।
ମତେ ଭଲ ଲାଗୁଛି।
ଯାଉଛୁ କୁଆଡ଼େ ସିଆଡ଼େ?
ଚମ୍ପା, ଚମ୍ପା ହେଇଥିଲା, କୁଆଡ଼େ ଗଲା? ଆମର ଟାଇଗର ବାବୁ ଛୁଣ ଛୁଣ କରୁଛନ୍ତି। ଟାଇଗର ବାବୁକୁ ବନ୍ଧା ହେଇଯାଇଛି। ରୁହ, ଚାଲ ଯିବା ଘର ଆଡ଼େ। ଚାଲ ଯିବା। ପାଣି ହେଲେ ନା?
ଡେରି ହବ ପରା।
ପାଣି ହେଲେ।
ପାଣି ଆସୁ ତୁ।
ହଉ, ଚାଲ ଯିବା। ପାଣି ଆସିଲା ମାନେ ଜଣା ପଡ଼ିଯାଉଛି। ଆମର ଏଇ ପାଇପ୍ ଟିକେ ଫଟା ଅଛି, ପାଣି ବାହାରିବ। ଆଜ୍ଞା, ନିଅ ନିଅ ନିଅ।
କାଇଁ ହଲଚଲ କରୁଛୁ କହିଲୁ? ସିଧା ଧରୁନୁ, ମୁଁ ଘାଣ୍ଟି ଦେଇ ଟିକେ ଦେଖ, ବାଗେଇ ଧରୁନୁ ଟିକେ, ରହିଥା।
ମାମା ବସିକି କରୁଛନ୍ତି, ଭଜା ଘାଣ୍ଟୁଛନ୍ତି ଭଜା। ଦେଖନ୍ତୁ, ଚଢ଼େଇ ମାନଙ୍କୁ ପୁରା ଘୋଡ଼ି ଘାଡ଼ି ହେଲା ଭଳିଆ ପିଠି ଆଡ଼େ ମୁଣ୍ଡ କରିକି ଶୋଇଛନ୍ତି, ଦେଖୁନାହାନ୍ତି।
ଦେ ମତେ।
ପିଠି ଆଡ଼େ ମୁଣ୍ଡ କରିକି।
ଦେ, ମୋବାଇଲଟା ଦେ।
ବିଲେଇକି ଦେଖନ୍ତୁ, ପଳେଇଲେ। ବହୁତ ଡରା।
ଦେ, ଛାଡ଼େ।
ଆସୁନା।
ଚାଲ, ତମେ ପଢ଼ା ଆରମ୍ଭ କର, ମୁଁ ଯାଉଛି 2 ମିନିଟ୍ରେ। ସକାଳେ ଭାବିଲି ମୁଁ ଭିଡ଼ିଓ କରିବି ବୋଲି, ସିଏ ଦେଖିଲାକୁ ଆରମ୍ଭ କଲାଣି, ମୁଁ କରିପାରିଲିନି। ଶାଢ଼ୀ ବସି ଫଲ୍ ଲଗାଉଥିଲି ଦ୍ୱିପହରେ। ଫଲ୍ ଦୁଇଟା ଲଗେଇ ଦେଇଛି, ଆଉ ଗୋଟେ ଅଛି, ତିନିଟା ଶାଢ଼ୀ।
କେତେଟାରେ? କେତେଟାରେ?
ଏବେ ମୋର ଭଜା ହେଇଗଲା।
ମାମା।
କୋବି ଆଳୁ ଭଜା। ହଁ।
ଏଇ ଯୋଉ ଆପଣ ଗ୍ୟାସ୍ ବନ୍ଦ କଲେ, ଏଇ କରେଇରେ ଲାଖିଗଲା, ଲାଷ୍ଟକୁ ଗୋଟେ ଲିଭିଗଲା, ଆଉ ଗୋଟେ ଉଡ଼ିଲା।
ଓହୋ, ଚାଲ।
ସତରେ ସାଙ୍ଗମାନେ।
ଅଧା କାମ ସରିଲା, ପୁଣି ରୁଟିଟା ବାକି ଅଛି, ଚକଟିକି ଥୋଇ ଦେଇଛି। ବାବା ଏଇନା କଲ୍ କରିଥିଲେ, ଆସିବେ, ଯାଇଛନ୍ତି ନନ୍ଦନକାନନ ପଟକୁ, ଲେଟ୍ ହେବ ଆସିଲା ବେଳକୁ। ମୁଁ ଯାଉଛି ସେତିକି ସମୟରେ ସିଲେଇ କରିଦେବି, ପୁଣି ବ୍ଲାଉଜ ସିଲେଇ ଅଛି। ଆସ ଭାରି ଭିତରକୁ। ପୁଅ ବସିକି ଏଠି ଲେଖୁଛି, ମୁଁ ଏଠି ବସି ସିଲେଇ କରିବି। ରୋଷେଇ ଅଧା ସରିଲା, ଆଉ ଅଧା ବାକି ଅଛି। ଓଲଟା ଫୋନ୍ଟା ଧରିଲୁ। ସକାଳେ ଏମିତି ଧରିଥିଲି ବୋଲି ମୁଁ ଆର ଓଲଟେଇ ଦେଲି ବୋଲି ଓଲଟା ହେଇଗଲା। ଭିଡ଼ିଓଟା ପୁଣି ଛାଡ଼ିବି। ସକାଳେ ଗୋଟେ ଭିଡ଼ିଓ କରିଥିଲି, ଏମିତି ଭୁଲକୁ ମାନେ ଟିକିଏ ହେଇଯିବାରୁ ସେମାନେ ମୁଁ
ମାମା ଏମିତି ଆସି ଧରିଦେଲେ, ଏଇଟିଆ ଏଇଟିଆ ଧରୁଛନ୍ତି।
ଛାଡ଼ିବି, ଆପଣମାନେ ଦେଖିବେ।
ଏଇଟିଆ କରିଦେଲା ମାନେ ଓଲଟିଗଲା ଆଉ।
ତ ମୋବାଇଲ ବିଷୟରେ ସେତେ କିଛି ଜାଣିନି, ସେଥିପାଇଁ କିଛି କରିହେଉନି। ଲେଖ ଲେଖ, ପାଟି କର।
ଯେତିକି ଜାଣିଛନ୍ତି, ବେଶୀ ଟିକେ ଜାଣିନାହାନ୍ତି ଆଉ।
ଉତ୍ତର ନାହିଁ, ଲେଖ।
କିନ୍ତୁ ମୋ ଠାରୁ ଅଧିକ ଜାଣିଛନ୍ତି ମାମା।
ମନା କଲି।
ମତେ ଜଣା ନାହିଁ ବ୍ଲଗ କେମିତି ଛଡ଼ା ହୁଏ।
ଥରେ ମନା କଲି ନା ମୁଁ, ଥରେ ମନା କଲି, ସରି ନାହିଁ। ହାତରୁ ସେଇଟା ଖୋଲ ଆଗ। ବାବା ଆସିଲେ ନା ବାଡ଼େଇବେ ତୋତେ।
ନାଇଁ ନାଇଁ।
ଦୁଷ୍ଟ ହଉଛି, ଆଜି ମାଡ଼ ଖାଇବ।
ମୋ ପାଇଁ ଗୋଟେ ବ୍ରେସଲେଟ୍।
ଭେସଲେଟ୍? ବୟସ ହେଲାଣି ତୋର ଭେସଲେଟ୍ ଲଗେଇବାର? ଚକା ମୁଣ୍ଡି ପକା।
ମୁଁ ସୁନାର ଲଗେଇଛି।
ଖେଳିବାକୁ ଟାଇମ୍ ହେଉନି ଘରେ, ଆଉ କାହା ସାଥିରେ ଦୁଷ୍ଟ ହବ? ମୋର ସାଥିରେ ହିଁ ହବ। ତୋ ସାଙ୍ଗ କି? ଆହା, ସବୁଠୁ ବଡ଼ ସାଙ୍ଗ ମୁଁ ନା?
ଆଉ
ମୁଁ ତ ସାଙ୍ଗ ହେବିନି, ତୁ ମୋ କଥା ମାନୁନି।
ମାମା ଯେତେବେଳେ ମୁଁ ରାଗିଥିବେ, ମୁଁ କହିଲି ଯିବି କିଛି ଗୋଟେ ମଜା କଥା କହିକି ହସିଦେବି ତାଙ୍କ ଆଗରେ, ମାମା ପୁରା ହସି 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 ତାଙ୍କ ପେଟ ଦରଜ।
ଆଉ ମା ପୁଅଙ୍କୁ ଏମିତି ଭଲ ପାଇବା ଦେଉଥାନ୍ତୁ ଖୁସିରେ। ଏ ମା ପୁଅ ଏମିତି ଭିଡ଼ିଓ କରିକି ଆପଣଙ୍କ ପାଖକୁ ଛାଡ଼ିବୁ, ଆଉ କିଏ ନହେଲେ ନାହିଁ, ଆମେ 2 ଜଣ ହିଁ କରିବୁ। ହଁ।
କାହିଁକିନା ଆମେ ଭୁବନେଶ୍ୱର ଅଛୁ। ଆମ ଦାଦା, ଖୁଡ଼ି, ମା ସମସ୍ତେ ଅଛନ୍ତି ଗାଁରେ।
ଡିଟେଲ କହିଦେବୁ ନା?
ଗାଁକୁ ଗଲେ ଜାଗରକୁ ଯେତିକି ହୁଏ ମୁଁ ଯିବି। ଯେତିକି ଆଗ ପରୀକ୍ଷା ହବ, ଆମ ଛୁଟି ହବନି, ଦଶମ ପିଲାଙ୍କର କହୁଛନ୍ତି।
ହଉ, ପାଠ କର। ସେତିକି।
ଦଶମ ପିଲାଙ୍କର ପରୀକ୍ଷା ବେଳକୁ ଆମର ଯଦି ପରୀକ୍ଷା ହେଇଗଲା ତେବେ ମୁଁ ଯାଇପାରିବିନି। ଯଦି ପରୀକ୍ଷା ନହେଲା ତେବେ ମୁଁ ଜାଗରକୁ ଯେତେ ବି ଯାଏ, ଆପଣମାନଙ୍କୁ ଆମ ଗାଁରେ କେମିତି ଜାଗର ହେଉଛି ମୁଁ ଦେଖେଇବି। ମୁଁ ମନ୍ଦିରକୁ ନେଇକି ଯିବି।
ମୁଁ ଆଜି ଯାଏଁ ଯାଇନି ଜାଗର ଦେଖିବାକୁ, ସିଏ ଯିବ।
କାହିଁକିନା ମୁଁ ପୁରା ମୁଁ କ'ଣ ପାଇଁ ନା ମୁଁ ପୁରା ଠାକୁରଙ୍କ ପାଖରେ ଘଣ୍ଟ ବାଡ଼ାଏ ଆଗ। ଦଣ୍ଡ ଯାତ୍ରାରେ ମୋ ବାବା କଣ୍ଟାରେ ଗଡ଼ନ୍ତି ଫାଷ୍ଟ, ଠାକୁର ଗଡ଼ିବେ, ତାପରେ ତାଙ୍କ ଭାର ମାନେ ଯେଉଁ ମୁଣ୍ଡେଇକି ଯାଆନ୍ତି ସିଏ ଗଡ଼ିବେ, ତାପରେ ଯାଇକି ମୋ ବାବା ଗଡ଼ିବେ ସାଙ୍ଗେ ସାଙ୍ଗେ ଆଗ। ମୁଁ ସେଇଠି ଆଗ ଯିବି। ମାନେ ନିଆଁ ଚଲାରେ ଯୋଉ ବାବା ବାବା ଯେତେବେଳେ ନିଆଁରେ ଚାଲନ୍ତି, ଆମେ ଯିବୁ ପୋଖରୀରେ ବୁଡ଼ିବୁ।
ଆସିଲେ ସେ ଟାଇମରେ କହିବୁନି ଏବେଠୁ। କାଇଁ ଆଗୁଆ କାଇଁ ହଉଛୁ? ହଁ, ସେତିକି।
ବାହାରିକି ଆସିକି ଥଣ୍ଡା ଥଣ୍ଡା ଲାଗୁଥିବ ଭାଇ, ସେଇଠି ନିଆଁ ପାଖରେ ବସିକି ଯୋଉ ଘଣ୍ଟ ବାଡ଼େଇବୁ, ମୋର ଜାଣିଛନ୍ତି, ମୋର ପୁରା ହାତ ତିନି ଚାରି ଆଙ୍ଗୁଠି ଯାକ ପୁରା ଫୋଟକା ହେଇଯାଇଥିଲା।
ଏଇ ଗଲା ବର୍ଷ ଯୋଉ ହେଇଥିଲା।
ହଁ, ମୋର ପୁରା ଫୋଟକା ହେଇଯାଇଥିଲା ଘଣ୍ଟ ବାଡ଼େଇ ବାଡ଼େଇ।
ଭୁଲ କାମ କଲେ ସେଇଆ ହୁଏ। ଛୋଟ ପିଲା ଛୋଟ ହେଇକି ରହିଲେ ଭଲ। ସେତିକି, ଆଉ ବେଶୀ ନୁହଁ।
ମୋର ଏବେ 11 ହଉଛି।
ଲେଖ।
11 ହେଇଛି।
ସେତିକି, ସେ ଅଧିକ ବଡ଼ ବଡ଼ ହବ। ମନା କଲି ନା ତମେ ଥରେ ମନା ନାଇଁ, ଗପୁରା ନୁହଁ, ଭଲ ନୁହଁ, ପାଠ ପଢ଼।
ଏଇଠି ବସିଲେ ମୁଁ କୋଉଠି ପାଠ ପଢ଼େ ମାଲୋ।
ରୋଷେଇବାସ ତ ସରିଗଲା, ସବୁ କାମ ସରିଗଲା। ଏବେ ସିଲେଇ ଉପରକୁ ଆସିବା। କାଲି ଆପଣମାନଙ୍କୁ ଫଲ୍ ଲଗେଇବା ଫଟୋ ଦେଖେଇବି, ଆଜି ଆଉ କରିହେଲାନି।
ଆଉ ଟିକେ କରିଦଉନ।
କାଲି ଆଜି 2ଟା ଲଗେଇ ଦେଇଛି ଦ୍ୱିପହରେ। ତଥାପି ମୋ ଦେହଟା ଟିକେ ଭଲ ଲାଗୁନି, ଥଣ୍ଡା ଧରିଦେଇଛି। ବସ ମୁଁ।
ଶୁଣ ଶୁଣ ଆଉ।
ହଉ, ଏତେ କଥା କହିଲାନି କହିଲେ କଥା ଶୁଣ। କାଲି ଆପଣଙ୍କୁ ଫଲ୍ ଲଗେଇବା ଭିଡ଼ିଓଟା, ରୋଷେଇ ବି କଲାବେଳେ ଭାବୁଛି ଭିଡ଼ିଓଟା ଦେବି ବୋଲିକା, ରୋଷେଇ ଭିଡ଼ିଓ କିଛିଟା ଦିଅନ୍ତି, କିନ୍ତୁ ଥୋଇବାକୁ ପାଇଁ ଜାଗା ନାହିଁ କିଛି ଭିଡ଼ିଓ କଲା। ତାପରେ ପୁଅକୁ ବି ଧରିବାକୁ, ପୁଅ ପାଠ ପଢ଼ା ଏକା ଧରିଦେଉଛି, ତଥାପି ସେ ମୋବାଇଲ କେତେବେଳେ ଧରିଦେଉଛି ବି ମୁଁ ରାଗୁଛି ତାକୁ, ତୁ ଧରନା ମୋତେ ଦେ। ତଥାପି ସିଏ ଟିକେ
କି ଚାପେଡ଼ା କାଲି ଖାଇଥିଲି।
କେତେବେଳେ ବା ସେଟା କାଟିଲାନି ତତେ।
ତମେ ଯୋଉ ବାଡ଼େଇଥିଲ।
ମିଛ ପୁଣି ମୋତେ କହିଛି ନା, କୁକୁର ଇଏ ନ କରିକି ମିଛ ସବୁବେଳେ କହୁଛି ମୋତେ ମଝିରେ ମଝିରେ। ସେଇଟା କ'ଣ?
ସେଟା ମା ପୁଅଙ୍କର କମେଡି।
କମେଡ଼ି, ହଉ।
କେହି ଜାଣିବେନି ସେଟା।
ହଉ, ସେତିକି ହଉ କମେଡ଼ି। ତୁମେ ପାଠ କର ଏବେ, ପାଟି ବନ୍ଦ।
ହଁ, ପୁରା ପାଠ ବନ୍ଦ। ମୋର ବି ପାଠ ଅଛି ବାପାର।
ମୁଁ ଏବେ ସିଲେଇରେ ବସିବି। ସିଲେଇ ସରିଲା ଖଣ୍ଡେ ଆପଣଙ୍କ ସାଥିରେ କଥା, କାଲିକି ଦେଖା ହେବ।